ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍କୁ ନେଇକି ଗୋଟେ ବହୁତ ହି ଚଟପଟା କ୍ରିସ୍ପି କ୍ରଞ୍ଚି ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଏଜ୍ ଏ ସ୍ନାକ୍ସ ହିସାବରେ ନେଇପାରିବେ। ଇଭିନିଂ ସ୍ନାକ୍ସ ହିସାବରେ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବା ପାଇଁ ମାର୍କେଟରୁ ଆପଣଙ୍କୁ ଏକ୍ସଟ୍ରା କୌଣସି ବି ଜିନିଷ ଆଣିବାକୁ ପଡ଼ିବନି। ଘରେ ଥିବା ପ୍ରାୟ ସବୁ ଜିନିଷକୁ ନେଇକି ଏହାକୁ ଆପଣ ବନେଇ ପାରିବେ। ସୋୟାବିନ୍ ତ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ବହୁତ ପ୍ରକାର ପ୍ରୋଟିନ୍ ଆଉ ଫାଇବର୍ସ ଥାଏ, ତ ଏହା ଆମ ପାଇଁ ବହୁତ ଭଲ ହୋଇଥାଏ। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡ, ସୋୟାବିନ୍ ପକୋଡ଼ା ବନାଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି ସୋୟାବିନ୍କୁ ସିଝେଇବା ପାଇଁ। ତ ଦେଖନ୍ତୁ, ପାଣି ଗରମ ହେବାରେ ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଲୁଣ ଦେଇଦେଉଛି। ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି ବଡ଼ ସୋୟାବିନ୍। ସୋୟାବିନ୍ ମାର୍କେଟରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ, ପ୍ୟାକେଟ୍ରେ ବି ମିଳିଯିବ, ଖୋଲାରେ ବି ମିଳୁଛି। ତ ଆପଣ କୌଣସି ବି ସୋୟାବିନ୍ ୟୁଜ୍ କରିପାରିବେ। ଏବେ ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଆପଣ ଯଦି ନ ସିଝାଉଛନ୍ତି, ତାହେଲେ ଗରମ ପାଣିରେ ଏହାକୁ ଭିଜେଇକି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଏଇଟା ସଫ୍ଟ ହେଇଯିବ। ତ ଏ ଦେଖନ୍ତୁ, ସୋୟାବିନ୍ ଭଲ ଭାବେ ସିଝି ଯାଇଛି ଆଉ କେତେ ବଡ଼ ବଡ଼ ହେଇକିନା ଫୁଲି ଯାଇଛି ଦେଖନ୍ତୁ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଏଇଟାକୁ ଆମେ ହାତରେ ଟଚ୍ କରିପାରିବା, ତା'ର ପାଣିକୁ ଚିପୁଡ଼ି ପାରିବା। ତ ଦେଖନ୍ତୁ, ଏହାକୁ ମୁଁ ଗୋଟେ ଷ୍ଟ୍ରେନରକୁ ବାହାର କରିନେଇଛି। 2-3 ଗ୍ଲାସ୍ ଥଣ୍ଡା ପାଣି ଏହା ଉପରେ ଆମେ ଢାଳିଦେବା, ତାହେଲେ ଏଇଟା ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମକୁ ଚୁପୁଡ଼ିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏଇଟା ଭଲ ଭାବେ ଆମେ ଚୁପୁଡ଼ି ନେବା ହାତରେ। ଆ ଭିତରେ ବହୁତ ସାରା ପାଣି ଥାଏ, ତ ପାଣିକୁ ଆମେ ଚୁପୁଡ଼ିକି ବାହାର କରିଦେବା। ତ ଦେଖନ୍ତୁ, ସବୁତକ ସୋୟାବିନ୍କୁ ମୁଁ ଚୁପୁଡ଼ିକି ଭଲ ଭାବେ ରେଡ଼ି କରିନେଇଛି। ଏବେ ଏଇଥିରେ ଆମେ ପକୋଡ଼ି ପାଇଁ ସବୁ ଜିନିଷ ମିଶାଇବା। ତ ଚାଲନ୍ତୁ, ଏଇଠି ମୁଁ ଗୋଟେ ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଆପଣ ଅଦା ଆଉ ରସୁଣକୁ ଟିକେ ଛେଞ୍ଚିକି ବି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଦେଇଛି ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେଇଛି ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେଇଛି ଗରମ ମସଲା, ଚାଟ୍ ମସଲା ଦେଇଦେବା ଗୋଟେ ଚାମଚ, 1 ଟି ସ୍ପୁନ୍। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସୋୟାବିନ୍କୁ ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ତେଣୁ ଦେଖିକରି ଲୁଣ ଦେବେ। ଏଇଠି କିଛି ଭୃସୁଙ୍ଗ ପତ୍ରକୁ ମୁଁ କାଟିକି ନେଇ ନେଇଛି, ଏହାକୁ ଦେଇଦେବା। ଆପଣ ଏହା ଜାଗାରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦହି ନେଇଛି, ପ୍ଲେନ୍ ଦହି, ଖଟା ଦହି ନୁହେଁ, ପ୍ଲେନ୍ ଦହି 3 ଚାମଚ ଏଇଠି ଆମେ ଦେଇଦେବା। ଦହି ପୁରା ଫ୍ରେଶ୍ ଅଛି, ଫ୍ରେଶ୍ ଦହି ନେବେ, ଖଟା ଦହି ଦେବେନି। ତାପରେ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି 3 ଚାମଚ, ମଇଦା ନେଉଛି 3 ଚାମଚ। ପରେ ଦରକାର ପଡ଼ିଲେ ଆମେ ଦେଖିକିନା ଆଉ ଟିକେ ଆଡ଼୍ କରିପାରିବା। ତାପରେ ମୁଁ ଏଇଠି ଟିକେ ଫୁଡ଼୍ କଲର୍ ନେଇଛି, ଏହାକୁ ଟିକେ ପାଣିରେ ମିଶାଇକି ମୁଁ ଦେଇଦେଉଛି। ଫୁଡ଼୍ କଲର୍ ଦେବା ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ଏହାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ତ ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ମୁଁ ଏଇଠି ୟାକୁ ହାତରେ ମିଶାଇ ନେଉଛି, ସୁବିଧା ହେବ ସବୁ ଜିନିଷ ଭଲ ଭାବେ ମିଶାଇବା ପାଇଁ। ଏହି ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ପୁରା ଚିକେନ୍ ପକୋଡ଼ା ଖାଇଲା ଭଳିଆ ଲାଗୁଥାଏ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ତ ଇଏ ଦେଖନ୍ତୁ, ଆମର ପକୋଡ଼ା ଛାଣିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେନି। ତ କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ଏମିତି ରଖିବେ। ଯଦି ଦହି କିମ୍ବା ମଇଦା ଯାହା ବି ଆପଣଙ୍କୁ କମ୍ ବେଶୀ ଲାଗିବ, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ତେଲକୁ ଗୋଟେ କଢ଼େଇରେ ଗରମ ହେବା ପାଇଁ ବସେଇ ଦେଇଛି। ତ ତେଲ ମିଡ଼ିୟମ୍ ଗରମ ଅଛି, ପୁରା ହାଇରେ ଗରମ ନାହିଁ। ମିଡ଼ିୟମ୍ ଅଏଲ୍ରେ ଏହାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପକାଇ ଦେଉଛି। ଗୋଟେ ଗୋଟେ ନେଇକି ପକାଇବେ, ଏକା ସାଙ୍ଗରେ ପୁରା ଲଗେଇ ଲଗେଇ କରିକି ପକାଇଦେବେନି। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକିନା ଛାଣିବେ, ତାହେଲେ ପକୋଡ଼ା ଭଲ କ୍ରିସ୍ପି ହେବ। ତ ଦେଖନ୍ତୁ, ଆମେ ସବୁତକ ପକୋଡ଼ା ପକାଇ ନେଇଛେ। ଯେତିକି ଧରିବ ସେଇ ହିସାବରେ ଆପଣ କଢ଼େଇରେ ପକାଇବେ। ପୁରା ଏକା ସାଙ୍ଗରେ ସବୁତକ ପକାଇଦେବେନି, ତାହେଲେ ଏଇଟା ନିଜ ଭିତରେ ଲାଗିଯିବ ଆଉ ଭଲ ଭଲ ହେବନି। ତ ଗୋଟେ ଗୋଟେ ଦେଖନ୍ତୁ, ପୁରା ଅଲଗା ଅଲଗା ଅଛି। ଏବେ ଏହାକୁ ଆମେ ଲୋ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଇଏ ଦେଖନ୍ତୁ, ଆମର ପକୋଡ଼ା ପୁରା ରେଡ଼ି ହେଇଯାଇଛି। ପୁରା କ୍ରିସ୍ପି କ୍ରଞ୍ଚି ସୋୟାବିନ୍ ପକୋଡ଼ା ଆମର ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ। ଏହାକୁ ଖାଇଲେ ଆପଣ ଜାଣି ବି ପାରିବେନି ଏହାକୁ ଆମେ ସୋୟାବିନ୍ରେ ବନେଇଛେ ବୋଲି। ପୁରା ବିଲକୁଲ ଚିକେନ୍ ପକୋଡ଼ା ଖାଇଲା ଭଳିଆ ଲାଗୁଥାଏ। ତ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ସେଇ ଭଳିଆ ଛାଣି ନେବା। ତ ଏ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ପକୋଡ଼ା ମଧ୍ୟ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିବା। ତା ପୂର୍ବରୁ କିଛି ଲଙ୍କାକୁ ଫ୍ରାଏ କରିନେବା। ଲଙ୍କା ବିନା ତ ପକୋଡ଼ା ଖାଇବାର ମଜା ଅଧୁରା। ତ ମୁଁ କିଛି ଲଙ୍କା ଫ୍ରାଏ କରିନେଉଛି ଆଉ କିଛି ଭୃସଙ୍ଗ ପତ୍ର। ତ ଇଏ ଦେଖନ୍ତୁ, ଆମର super tasty crispy crunchy soybean pakora ବିଲକୁଲ ରେଡ଼ି ହେଇଯାଇଛି। ଏହାର ଭିତରର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଉପରେ କ୍ରିସ୍ପି ଆଉ ଭିତରେ ସଫ୍ଟ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କେହି ଖାଇକି କହି ବି ପାରିବେନି ଯେ ଏହାକୁ ଆମେ ସୋୟାବିନ୍ରେ ବନେଇଛେ ବୋଲି। ବହୁତ ୟୁନିକ୍ ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆପଣମାନେ ଏମିତି ତ ଦେଖିକି ଜାଣିପାରୁଥିବେ ଯେ ଏହାର ଟେଷ୍ଟ କେମିତି ହେଇଥିବ। ତ ନିଶ୍ଚୟ ଆଉ ଡେରି କ'ଣ ପାଇଁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।